ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ହସ୍ତକ୍ଷେପ ପରେ ଶିକ୍ଷୟିତ୍ରୀଙ୍କୁ ମିଳିଲା ଦରମା। ବାଲେଶ୍ବର ଜିଲ୍ଲା ଭୋଗରାଇ ବ୍ଲକ କନ୍ୟାନଗରୀ ପ୍ରାଥମିକ ବିଦ୍ୟାଳୟର ସ୍ବର୍ଣ୍ଣଲତା ନାୟକ ପାଇଛନ୍ତି ୫ ମାସର ଦରମା। ସ୍ବର୍ଣ୍ଣଲତାଙ୍କ ସାର୍ଟିଫିକେଟରେ ଜନ୍ମ ତାରିଖ ଭୁଲ ଥିବା ନେଇ ଆରଟିଆଇ ତଥ୍ୟରୁ ଅଭିଯୋଗ ମିଳିଥିଲା। ଆଉ ଏହାପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗୋଷ୍ଠୀ ଶିକ୍ଷାଧିକାରୀ ୫ ମାସର ଦରମା ବନ୍ଦ କରିଥିଲେ। ଦରମା ଟଙ୍କା ପ୍ରଦାନ ପାଇଁ ସ୍ବର୍ଣ୍ଣଲତାଙ୍କ ତରଫରୁ ବାରମ୍ବାର ଅନୁରୋଧ ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏଥିରେ ହସ୍ତକ୍ଷେପ କରି ତୁରନ୍ତ ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବକେୟା ଦରମା ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସ୍ବର୍ଣ୍ଣଲତା।
ସେମାନେ କହିଲେ ଯେ ବିଓ କହିଲେ ଯେ ତୋର ଏଇଟା ଫୋର୍ଜରୀ ଇଏ, ସେଥିପାଇଁ ଇଏ, କିନ୍ତୁ ମୋର କୌଣସି ଫୋର୍ଜରୀ ନାହିଁ। ମୋତେ ହଇରାଣ କରିବା ପାଇଁ ଏଇ କଥା କହିଥିଲେ, ସେଥିପାଇଁ ଦରମା ବନ୍ଦ କରି ରଖିଥିଲେ। କୌଣସି ନୋଟିସ୍ ନହେଲେ ମୁଁ ଦରମା ଦେଇପାରିବିନି। ମୁଖ୍ୟମନ୍ତ୍ରୀଙ୍କ ଆଜି ତାଙ୍କ ଦୟାରୁ ଯାଉ ଆଜି ମୁଁ ଦରମା ପାଇପାରୁଛି। ମୁଁ ବହୁତ ଖୁସି, ବହୁତ ଆନନ୍ଦ। ସାର୍ ମୋତେ ଦୟା କରିଛନ୍ତି। ମୁଁ ବହୁତ ଗରିବ ଲୋକ, ମୁଁ ଆଜି ବହୁତ ଖୁସି।
ଯେତେବେଳେ କାଲି ଏଟା CMO ନିଜ ତା ଭିତରେ ଇଣ୍ଟରଭେନସନ୍ କଲେ, ଆମକୁ ଡାଇରେକ୍ସନ୍ ଦେଇଥିଲେ ଇମିଡ଼ିଏଟଲି ଇନକ୍ୱାରି କରିବା ପାଇଁ। ସେତେବେଳେ ଯେଉଁ ଇନକ୍ୱାରି ହେଲା, ତ ସେ ଇନକ୍ୱାରିରେ ଜଣାପଡ଼ିଲା କି ଆକ୍ଚୁଆଲି ତାଙ୍କର ମ୍ୟାଟ୍ରିକ୍ରେ ଯେଉଁ ସାର୍ଟିଫିକେଟ୍ ଅଛି, ସେଇଟା ଗଭର୍ଣ୍ଣମେଣ୍ଟ ସବୁବେଳେ କହୁଛି ଗୋଟେ ଗ୍ରାହ୍ୟ ସାର୍ଟିଫିକେଟ୍ ରହିବା କଥା। ତ ମ୍ୟାଟ୍ରିକ୍ରେ ଯେହେତୁ ତାଙ୍କର ବୟସ ଅଛି ଅର୍ ବି, ତ ଆମେ ବିଇଓଙ୍କୁ ଡିରେକ୍ସନ୍ ଦେଇଛୁ କି ଇମିଡ଼ିଏଟଲି ତାଙ୍କର ସାଲାରୀ ରିଲିଜ୍ କରିବେ। ଆମେ ତାଙ୍କ ଦରମା ରିଲିଜ୍ କରିଦେବୁ, ବଟ୍ ତା ଉପରେ ଇନକ୍ୱାରି ନିଶ୍ଚୟ ଚାଲିବ।